24 ନମ୍ବର ୱାର୍ଡରେ ନାଟକ ମାଧ୍ୟମରେ ଅନୁଷ୍ଠିତ ହେଲା ଜାଗା ମିଶନ କାର୍ଯ୍ୟକାରିତା ସମ୍ପର୍କିତ ସଚେତନତା କାର୍ଯ୍ୟକ୍ରମ। ଏହିଭଳି କାର୍ଯ୍ୟକ୍ରମ ସଚେତନତାରେ ବେଶ୍ ସହାୟକ ହୋଇପାରିଛି ବୋଲି କହିଲେ ବିଧାୟକ। ଜାଗା ମିଶନର ସଫଳ ରୂପାୟନ ପାଇଁ ନାଟକ ମାଧ୍ୟମରେ ଏକ ସଚେତନତା କାର୍ଯ୍ୟକ୍ରମ ବାଲେଶ୍ୱର ପୌରପାଳିକା ଅନ୍ତର୍ଗତ 24 ନମ୍ବର ୱାର୍ଡର ବୁଢ଼ା କାର୍ତ୍ତିକ ମଣ୍ଡପ ପରିସରରେ ଶନିବାର ଦିନ ଅନୁଷ୍ଠିତ ହୋଇଯାଇଛି। ସଙ୍ଗୀତ ଏବଂ ନୃତ୍ୟଭିତ୍ତିକ କାର୍ଯ୍ୟକ୍ରମ ମାଧ୍ୟମରେ ମଞ୍ଚସ୍ଥ ନାଟକରେ 24 ନମ୍ବର ୱାର୍ଡର କଳାକାରମାନେ ଅଂଶଗ୍ରହଣ କରିବା ସହ ରାଜ୍ୟ ସରକାରଙ୍କର ଜାଗା ମିଶନ କାର୍ଯ୍ୟକ୍ରମ କାର୍ଯ୍ୟକାରିତା ସମ୍ପର୍କରେ ବାର୍ତ୍ତା ଦେଇଥିଲେ। ବିଶେଷ କରି ଆବାସ ଯୋଜନାରେ ପ୍ରକୃତ ହିତାଧିକାରୀ କିପରି ଉପକୃତ ହୋଇପାରିବେ ସେ ସମ୍ପର୍କରେ ନାଟକ ମାଧ୍ୟମରେ ଉପସ୍ଥିତ ୱାର୍ଡବାସୀମାନଙ୍କୁ ବୁଝାଇଥିଲେ।
ଆରେ, ତାକୁ ମୁଁ ଭଲ ଭାବରେ ଚିହ୍ନିଛି ରେ, ଭଲ ପିଲାଟା। ଆରେ, ସେମାନେ କଣ ନେତ୍ରୀ ହେଇଛନ୍ତି? ଏଇଠି ସାବି ବୋଉ, ଆରେ ସେମାନେ ଯଦି ଏତେ ବଡ କାମ କରୁଛନ୍ତି, ତାହେଲେ ତାଙ୍କ କଥା ତୁ ଟିକେ କଣ କହିପାରୁନୁ? ଆରେ, ସେ ମକରଟା ଯାଇଛି, ହେଲେ ସେ କଣ କିଛି ବୁଝୁଛି? ଆରେ, ଝିଅଟାକୁ ନେଇ ସେ ସେଇ ସଂଘରେ ଭର୍ତ୍ତି କଲା।
ମାଉସୀ, ଆରେ ସାବି କାଇଁ? ଆରେ, ବେଳ ଆସି 1:30 ହେଲାଣି। ସେ ପରା ଆଜି ଗଲେ ମୋ ସହିତ ମିଟିଂକୁ ଯିବ। ଆରେ, ସେ କୁଆଡ଼େ ଯାଇଛି? ଗାଁରେ ଯାଇଛି। ସେ କଣ କିଛି ବୁଝିପାରୁନାହିଁ? 8 ଦିନ ହେଲା ତ କହିଲିଣି ଆଜି ଆମ ଗାଁରେ ମିଟିଂ ଅଛି ବୋଲି। ସେ ଗାଁରେ ଯାଇଛି ପରା, ଆମେ ଗଲେ ମିଟିଂ ହବ ପରା। ତମେ ଯାଅ ମାଉସୀ, ଶୀଘ୍ର ଯାଇ ସାବିକୁ ଡାକିଦିଅ। ସାବିକୁ ନେଇ ମୁଁ ମିଟିଂକୁ ଯିବି। ହଁ ମାଉସୀ, କଣ ହେଇଛି ମଉସା? ତମେ କାହିଁକି ରାଗି ହଉଛ?
ଆରେ, ତୁ କଣ ବୁଝିପାରୁନୁ?
କଣ କଥା ମଉସା?
ଆରେ, କେତେ ଦିନ ଧରି ଏଇ ଝୁମ୍ପୁଡ଼ି ପରା କରି ରହିବି କହିଲୁ? ଆରେ, ସରକାରକୁ କେତେ ଅଳି କରିଛି, କେତେ ଗୁହାରି କରିଛି, ହେଲେ ମୋର ଏଇ ଅନାବାଦୀ ଜାଗାଟା ଯଦି ଡିସିମିଲ ରେକର୍ଡ କରିଦିଅନ୍ତେ, ମୋ ନାଁରେ ଯଦି ପଟ୍ଟାଟିଏ ମଧ୍ୟ କରିଦିଅନ୍ତେ, ତାହେଲେ ଗୋଟେ ଶାନ୍ତିରେ ଚଳିପାରନ୍ତି। ଏଇଠି ବାପା।
କଣ ମଉସା?
24 ନମ୍ବର ୱାର୍ଡର କାଉନସିଲର ମୀନା ମହାନ୍ତିଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହି ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ବାଲେଶ୍ୱର ସଦର ବିଧାୟକ ସ୍ୱରୂପ କୁମାର ଦାସ, ପୌରାଧ୍ୟକ୍ଷା ସବିତା ସାହୁ, ଉପାଧ୍ୟକ୍ଷ କୈଳାସ ସେଠୀ, ପୂର୍ବତନ ପୌର ଉପାଧ୍ୟକ୍ଷ ମନୋଜ ରାଉତ, ସିଟି ମିଶନ ମ୍ୟାନେଜର ପ୍ରତାପ ମିଶ୍ର, ହିମାଂଶୁ ଶେଖର ଦାସ, ନିବେଦିତା ପାତ୍ର ପ୍ରମୁଖ ଏଥିରେ ଯୋଗଦେଇ କଳାକାରମାନଙ୍କର ଅଭିନୟକୁ ଭୂୟସୀ ପ୍ରଶଂସା କରିବା ସହ ରାଜ୍ୟ ସରକାରଙ୍କର ଜାଗା ମିଶନ ଓ ମିଶନ ଶକ୍ତିର କାର୍ଯ୍ୟଧାରା ସମ୍ପର୍କରେ ସମସ୍ତଙ୍କୁ ଅବଗତ କରାଇଥିଲେ।
ଯୋଉ ବସ୍ତି ବାସିନ୍ଦା, ଯୋଉ ଭାଇ ଭଉଣୀମାନେ ରହୁଥିଲେ, ଯୋଉ ପରିବାରମାନେ ରହୁଥିଲେ, ସେମାନେ ଆଜି ଗୋଟେ ସ୍ୱତନ୍ତ୍ର ପରିଚୟ ପାଇଛନ୍ତି। ଏଇଭଳି ପରିଚୟ ଆପଣମାନଙ୍କୁ ଆଉ କେହି ଦେଇନାହାନ୍ତି, ଆମ ସମସ୍ତଙ୍କ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦେଇଛନ୍ତି, ଯାହାକି ସାରା ଭାରତ ବର୍ଷ ନୁହେଁ, ସାରା ପୃଥିବୀକୁ ଗୋଟେ ଦିଗ୍ଦର୍ଶନ ଦେଇଛି। 2017 ମସିହାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଚିନ୍ତା କଲେ ଯେ ଓଡ଼ିଶା ଗୋଟେ ସବୁବେଳେ ନ୍ୟାଚୁରାଲ କାଲାମିଟି ହେଉଛି, ସବୁବେଳେ ବନ୍ୟା, ବାତ୍ୟା, ସାଇକ୍ଲୋନ ହେଉଛି ଏବଂ ବିଭିନ୍ନ ସମୟରେ ଲୋକମାନଙ୍କର ଘର ଉଜାଡ଼ି ଯାଉଛି। ବିଶେଷ କରି ଯେଉଁମାନେ ଟାଉନସିପ ଏରିଆ ରହୁଛନ୍ତି, ଟାଉନ ଏରିଆ ରହୁଛନ୍ତି, ଯେଉଁମାନଙ୍କର ଅବଦାନ ବଳରେ ଆଜି ସହରର ବିଭିନ୍ନ ଉନ୍ନତି କାମ ହଉଛି, ସେ ବିଲ୍ଡିଂ କନଷ୍ଟ୍ରକ୍ସନ ହଉ, କୌଣସି ଦୋକାନରେ କର୍ମଚାରୀ ହଉ, ଆମମାନଙ୍କ ଘରେ ଯୋଉ ସହଯୋଗ କରୁଛନ୍ତି, ଯୋଉମାନେ ମାଉସୀମାନେ ଆସୁଛନ୍ତି, ସେମାନେ ବସ୍ତିରେ ରହୁଛନ୍ତି। ଏବେ କଥା ମାନ୍ୟବର ମୁଖ୍ୟମନ୍ତ୍ରୀ ଚିନ୍ତା କଲେ ଯେ ବିଭିନ୍ନ ସମୟରେ ଏମାନଙ୍କ ପାଇଁ କେହି କରିବା ପାଇଁ ନାହାନ୍ତି ବା ଏମାନଙ୍କ କଥା କେହି ବୁଝିବା ପାଇଁ ନାହାନ୍ତି। ସେଇଥିପାଇଁ ସେ ଆରମ୍ଭ କଲେ 2017 ମସିହାରେ ଯେ Slum Land Rights to Slum Development Act ବନେଇଲେ, ଗୋଟେ ଆଇନ ବନେଇଲେ ବିଧାନସଭାରେ ଯେ ଯୋଉମାନେ ସହରାଞ୍ଚଳରେ ରହୁଛନ୍ତି, ଯୋଉମାନଙ୍କର ଭୂମି ନାହିଁ, ବସ୍ତି ବାସିନ୍ଦା ରହୁଛନ୍ତି, ତାଙ୍କୁ ଅଧିକାର ଦିଆଯିବ।
ଯୁବ ସଂଗଠକ ସୁବୋଧ ମହାନ୍ତିଙ୍କ ନେତୃତ୍ୱରେ ଆୟୋଜିତ କାର୍ଯ୍ୟକ୍ରମରେ ଜ୍ୟୋତ୍ସ୍ନା ଜେନା, ଗୀତା ସିଂ, ଲକ୍ଷ୍ମୀ ଜେନା, କଳ୍ପନା ମିସ୍ତ୍ରୀ, ଉଷାମଣି ଶର୍ମା, ପ୍ରଣତି ମହାରଣା, ସନ୍ଧ୍ୟାରାଣୀ ମାଝୀ, ଲାବଣ୍ୟ ବହି ବାରିକ, ପ୍ରତିମା ମହାରଣା, ମଧୁସ୍ମିତା ମହାରଣାଙ୍କ ସମେତ ବିଭିନ୍ନ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ଏଥିରେ ଯୋଗଦେଇ ସମସ୍ତ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ।